ଉପରେ ପାହାଡ଼, ତଳେ ଆଖୁ ବାଡ଼। ହେ ଭାଇ, ବଢ଼ିଆ ହେଇଗଲା ରେ। ଯେମିତିକି ପେଟ୍ରୋଲ ପକାଇବା ବ୍ରେକ୍, ଜଳିଖିଆ ଖାଇବା ବ୍ରେକ୍, ଚାହା ପାଣି ବ୍ରେକ୍, ଅଣ୍ଟା ସଳଖ ବ୍ରେକ୍, ପୁରା ଶେଷରେ ରହିବ ସୁସୁ ଯିବା ବ୍ରେକ୍। ତ ଏମିତି ସବୁ ବ୍ରେକ୍ ମିଶାଇଲା ବେଳକୁ 1 ଆୱାରର ଜର୍ଣ୍ଣିଟା ହେଇଯାଏ 2 ଘଣ୍ଟା। ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରରେ ଆଉ ଏବେ ଯାଉଛି ଆସ୍କା। 3 ଦିନ ତଳେ ଆସିଥିଲି ବ୍ରହ୍ମପୁର, ଏବେ ଆସ୍କା ପୁଣି ଫେରି ଯାଉଛି। ବ୍ରହ୍ମପୁର ଆସିଥିଲି, ଫୁଡ଼୍ ବ୍ଲଗ୍ କିଛି ହେଇପାରିଥାନ୍ତା, କିନ୍ତୁ କିଛି କିଛି ଜାଗାରେ ଏଲାଉ ଏବେ ବି କରୁନାହାନ୍ତି ଫୁଡ଼୍ ବ୍ଲଗ୍ ବନେଇବା ପାଇଁ। ସେମାନେ ମେ ବି ଡରୁଛନ୍ତି କି ଏବେ ଫୁଡ଼୍ ବ୍ଲଗ୍ କଲେ ମେ ବି କିଛି ପ୍ରୋବ୍ଲେମ୍ ହେବ। ବନେଇବା ଫୁଡ଼୍ ବ୍ଲଗ୍ ସବୁ ଆଗକୁ। ବର୍ତ୍ତମାନ ବ୍ରହ୍ମପୁର ଆସିଛି ଯେତେବେଳେ କିଛି ଗୋଟେ ସୁଟିଂ ତ ନିହାତି କରିବାକୁ ପଡ଼ିବ। ଆଉ ମୋ ନଜରରେ ଆସିଲା ଏହି ଓଭରବ୍ରିଜ୍, ଯେଉଁଟାକି ଏବେ ନୂଆରେ ହେଇଛି। ଇଞ୍ଜିନିୟରିଂ ସ୍କୁଲରୁ ଆଙ୍କୁଲି ଛକ ଯାଇ ଫ୍ଲାଏଓଭରଟା ହେଇଛି। ବର୍ତ୍ତମାନ ମୁଁ ଅଛି ଇଞ୍ଜିନିୟରିଂ ସ୍କୁଲ ପାଖରେ। ଇଏ ମୋ ପଛପଟେ ଅଛି ଇଞ୍ଜିନିୟରିଂ ସ୍କୁଲ ଛକ। ଇଏ ପଛପଟେ ମୋର ଗୋଟେ ଅଛି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିଟା ହେଇଛି ପୁରା ରଦ୍ଦି ଜିନିଷ, ରଦ୍ଦି ଲୁହା ସବୁ, ଏସବୁ ଜିନିଷରେ ଚିଙ୍ଗୁଡ଼ିଟା ବନା ହେଇଛି। ବାକି ଆର ଗୋଟେ ସିନେମାଟିକ୍ ଫୁଟେଜ୍ ଦେଖେଇଦେବି। ଆଉ ଏଇ ଇଞ୍ଜିନିୟରିଂ ସ୍କୁଲରୁ ଆରମ୍ଭ ହେଉଛି ଏଇ ଓଭରବ୍ରିଜଟା। ମୋ ପଛରେ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଫ୍ଲାଏଓଭରଟା ହେଇଛି। ଏବେ 15 ଦିନ ତଳେ ହିଁ ଏଇଟା ଇନାଗୁରେସନ୍ ହେଲା। ବଢ଼ିଆ ସ୍ପେସ୍ ଅଛି। ଏପଟେ ଗୋଟେ ୱାକିଂ ସ୍ପେସ୍ ଅଛି, ସେଇପଟେ ବି ସେପଟେ ୱାକିଂ ସ୍ପେସ୍ ଅଛି। ଆଉ ପହରଦିନ ସନ୍ଧ୍ୟାରେ ମୁଁ ଏପଟେ ଯାଉଥିଲି, ତ ଏ ସାଇଡ଼୍ରେ ବହୁତ ବଢ଼ିଆ ସିନ୍ ଭିଜୁଆଲ୍ ଆସୁଥିଲା, ସନସେଟ୍ର ଭିଜୁଆଲ୍ ବଢ଼ିଆ ଆସୁଥିଲା। ମାନେ ଇଞ୍ଜିନିୟରିଂ ସ୍କୁଲରୁ ଆସୁଛନ୍ତି ଆଙ୍କୁଲି ପଟକୁ, ଯଦି ଚାରି ଚକିଆ ନେଇକି ଆସୁଛନ୍ତି, ସେଇ ଜାଗାରେ ରାଇଟ୍ ଟର୍ନ, ସେଇ ଯେଉଁ ଜାଗାରେ ରାଇଟ୍ ଟର୍ନ ନେଇକି ବୁଲେଇବେ। ଲେଫ୍ଟ ଟର୍ନ ଯଦି ନେଇଗଲେ ଫସିଯିବେ ପୁରା, କାହିଁକିନା ବହୁତ କମ୍ ସ୍ପେସ୍ ଅଛି ସେଠି ବୁଲେଇବା ପାଇଁ। ଆଉ ରାଇଟ୍ ଟର୍ନ ନେଇକି ଆସନ୍ତୁ, ବହୁତ ଭଲ ସ୍ପେସ୍ ଅଛି ସେଠି। ମୁଁ ଚାଲିଲି ଏବେ ଆସ୍କା ଅଭିମୁଖେ। ଟିକେ ପାଗ ମେଘୁଆ ଅଛି, ତ ଭାବୁଛି ବର୍ଷା ବର୍ଷି ହେଇପାରେ, ତ ଜଲ୍ଦି ପଳେଇବା ଆସ୍କା। ଆସ୍କା ଯିବା ଭିତରେ କିଛି କିଛି ଜାଗାରେ ମୁଁ ସୁଟ୍ କରିବି। ଆଉ ବାକି ଆଜି ନିଜେ ଡ୍ରାଇଭିଂ କରୁଛି, ତ କ୍ୟାମେରାକୁ କେଉଁଠି କ'ଣ ଫିକ୍ସ କରିବି ଜାଣିପାରୁନି। ମୋ ବାଇକ୍ରେ ସେମିତି କିଛି ହୋଲ୍ଡର ଲାଗିନି ଯେଉଁଟାରେ କି ମୁଁ ମୋବାଇଲଟାକୁ ଫିକ୍ସ କରିପାରିବି। ଗାଡ଼ି ଚଲେଇବାର ଭିଜୁଆଲ୍ ଆଉ ରାସ୍ତାର ଫୁଟେଜ୍ ଏସବୁ ତ ଆସିବନି। ସୋ ମୁଁ ଯେଉଁ ଜାଗାରେ ରହିବି, ସେ ଜାଗାରେ କିଛି କିଛି ଭିଜୁଆଲ୍ ଦେଖେଇଦେବି। ତ ଚାଲ ଯିବା। ବର୍ଷା ଦିନ ସରୁ ସରୁ ରୋଡ଼ ସାଇଡ଼୍ରେ ଦେଖିବେ ଏସବୁ କାଶତଣ୍ଡି ଫୁଲ, ଧଳା ଧଳା ଫୁଲ ସବୁ ହେଇଯିବ। ବହୁତ ବଢ଼ିଆ ଲାଗେ ସିନ୍ ଗୁଡ଼ା। ଆସ୍କାରୁ ବ୍ରହ୍ମପୁର ଯିବା ବାଟରେ ବହୁତ ଜାଗାରେ କାଶତଣ୍ଡି ଫୁଲ ଦେଖିବାକୁ ମିଳିଯିବ। ସୋ ଗୋଟେ ଭଲ ଲାଗିଲା ଏ ଜାଗାଟା। ଆଉ ବ୍ରହ୍ମପୁର ଟୁ ଆସ୍କା ଯିବା ବାଟରେ ବହୁତ ଜାଗାରେ ଏ କାଶତଣ୍ଡି ଫୁଲ ଦେଖିବାକୁ ମିଳିବ। ଏଇ ଏରିଆଟା ପୁରା କାଶତଣ୍ଡି ଭର୍ତ୍ତି ହେଇକି ଅଛି। ବହୁତ ବଢ଼ିଆ ଭିଜୁଆଲ୍। ସେଇଠି ଦୂର ପାହାଡ଼, ତା ତଳକୁ କାଶତଣ୍ଡି ଫୁଲ। Wow, nice. ଏବେ ଜଷ୍ଟ କୁକୁଡ଼ା ଖଣ୍ଡି କ୍ରସ୍ କଲି। ଆଉ କୁକୁଡ଼ା ଖଣ୍ଡି କ୍ରସ୍ କଲା ପରେ ମୋ ମାଇଣ୍ଡକୁ ଆସିଲା କି କୁକୁଡ଼ା ଖଣ୍ଡିରେ ଗୋଟେ ଭଲ ହୋଟେଲ ଗୋଟେ ଅଛି, ସେଇଠି ବ୍ଲଗିଂ ଗୋଟେ କରି ହେଇ ପାରିଥାନ୍ତା। ବାକି ମୋର ମାଇଣ୍ଡରୁ ହଟି ଯାଇଥିଲା ସେଇ ଜାଗାଟା। ଭଲ ଜଳଖିଆ ମିଳେ ଆଉ ସେ ଜାଗାଟା ଫେମସ୍ ଅଛି ତାଙ୍କ ରସଗୋଲା ପାଇଁ। ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ନିଶ୍ଚୟ ବ୍ରହ୍ମପୁରରେ ତ ପୁରୀ ଉପମା ଖାଇକି ଆସିଥିବେ।
ଯଦି ବି ଖାଇନାହାନ୍ତି, କୁକୁଡ଼ା ଖଣ୍ଡି ଗୋଟେ ଅପସନ୍, ସେଇଠି ଆପଣ ଯାଇକି ଟିଫିନ୍ କରିପାରିବେ। ଆଉ ତାଙ୍କ ରସଗୋଲାଟା ଭାରି ଫେମସ୍, ରସଗୋଲା ବି ଟ୍ରାଏ କରିବେ। ଏଇଟା ମୋ ମାଇଣ୍ଡରୁ ହଟି ଯାଇଥିଲା। ହୁଏତ ଜଲ୍ଦି ଯଦି ଟିକେ ଜଲ୍ଦି ଆସିଥାନ୍ତି, ସେଇ ଜାଗାକୁ ଯାଇକି ସେ ଜାଗାର ବ୍ଲଗ୍ଟେ ବନେଇଥାନ୍ତି। କିଛି ନାହିଁ, ବନେଇବା ଆଗକୁ ଯାଇକି ସେ ଜାଗାର ବି ବ୍ଲଗ୍ ବନେଇବା ଆଉ ଆପଣଙ୍କୁ ଦେଖେଇବା ସେ ଜାଗାକୁ। ସେମିତି ଦେଖିବାକୁ ଗଲେ ବ୍ରହ୍ମପୁରରୁ ଆସ୍କା 40 କିଲୋମିଟର, 45 ମିନିଟ୍ରୁ 1 ଆୱାରରେ ଆସିକି ପହଞ୍ଚିଯିବେ। କିନ୍ତୁ କିଛି କ୍ୟାଟେଗୋରୀର ଲୋକ ଏମିତି ଅଛନ୍ତି, ଯେଉଁମାନେ କି ଏ ଜର୍ଣ୍ଣିଟାକୁ 2 ଘଣ୍ଟା ବନେଇ ଦିଅନ୍ତି। ସେଇଟା କାହିଁକି ନା ସେମାନଙ୍କୁ ବହୁତ ସାରା ବ୍ରେକ୍ ଦରକାର ହୁଏ, ଯେମିତିକି ପେଟ୍ରୋଲ ପକାଇବା ବ୍ରେକ୍, ଜଳିଖିଆ ଖାଇବା ବ୍ରେକ୍, ଚାହା ପାଣି ବ୍ରେକ୍, ଅଣ୍ଟା ସଳଖ ବ୍ରେକ୍। ସବୁ ବ୍ରେକ୍ ମିଶାଇଲା ବେଳକୁ 1 ଆୱାରର ଜର୍ଣ୍ଣିଟା ହେଇଯାଏ 2 ଘଣ୍ଟା। ସୋ ଦେଖିବାକୁ ଗଲେ 40 କିଲୋମିଟର୍ସର ବାଟ ହାର୍ଡ଼ଲି 1 ଆୱାର ଲାଗିବ ବାଇକ୍ରେ କି କାର୍ରେ। ଆଜିର ଯେଉଁ ଜର୍ଣ୍ଣିଟା ମୋତେ ଏବେ ହିଁ 2 ଘଣ୍ଟା ଲାଗିଗଲାଣି, କାହିଁକିନା ମୁଁ ମଝିରେ ରହି ରହିକି କିଛି କିଛି ଫୁଟେଜ୍ ନେଇକି ନେଇ ଯାଉଛି। ସୋ ଅବଭିୟସଲି ମୋତେ 2 ଘଣ୍ଟା ଲାଗିଗଲାଣି। ମୁଁ ଏବେ ବର୍ତ୍ତମାନ ପିତ୍ତଳ ପାଖରେ ଅଛି, ଆଉ 10 କିଲୋମିଟର ଆସ୍କା। ସୋ ଜଲ୍ଦି ଯିବା ଆସ୍କାକୁ। ଗରମ ବି ବହୁତ ହେଲାଣି, ଏବେ ସମୟ ପାଖାପାଖି 12ଟା ହେଲାଣି। ତ ଘରକୁ ଯାଇକି ଖାଇବା ଶାନ୍ତି। ଚାଲ ଯିବା। ମେନ୍ କଥାଟା କହିବାକୁ ତ ଭୁଲିଗଲି। ଆସ୍କାରୁ ବ୍ରହ୍ମପୁର ରୋଡ଼ରେ ତ ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ା ଅଛି, ପାହାଡ଼ ପୁରା ଦେଖାଯାଉଛି। ତା ସାଙ୍ଗରେ ଯେଉଁ କାଶତଣ୍ଡି ଫୁଲ ଗୁଡ଼ା ତ ପୁରା ଗିଫ୍ଟ ହେଇଗଲା, ଆଡ଼ନ୍ସ ହେଇଗଲା। ବଢ଼ିଆ ସିନିକ୍ ଭ୍ୟୁ ଅଛି। କିଛିଟା ଦେଖ ସିନିକ୍ ଭ୍ୟୁ। ଚେରମାରି ଆଉ ନଳବେଣ୍ଟା ପାଖରେ ବି ଏମିତି କିଛି ସିନିକ୍ ଭ୍ୟୁ ଦେଖିବାକୁ ମିଳିବ, ଯେଉଁଟାକି ପ୍ରାୟ ଲୋକଙ୍କ ଆଖିରୁ ପଳାଇଯାଏ, କିନ୍ତୁ ମୋ ଆଖିରୁ ବଞ୍ଚି ପାରିବନି। ତ ସେଇଟାର ବି କିଛି କିଛି ଫୁଟେଜ୍ ଅଛି, ସେଇଟା ବି ମୁଁ ବ୍ଲଗ୍ରେ ପକାଉଛି, ଦେଖି ନିଅନ୍ତୁ। ଏବେ ପୁଣି ଯାଇକି ଆସ୍କାରେ ଦେଖାହେବ। ବହୁତ ଗରମ ହେଲାଣି, ଆଉ ସମ୍ଭାଳି ହେଉନି। ଘରକୁ ଯାଇକି ଗାଧେଇକିନା ଏଡ଼ିଟିଂଟା କରିଦେଇକି ଆଜି ସନ୍ଧ୍ୟା ସୁଦ୍ଧା ବ୍ଲଗ୍ଟା ଅପଲୋଡ଼ ହେଇଯିବ। ତ ଚାଲ, ଡାଇରେକ୍ଟ ଆସ୍କାରେ ଭେଟୁଛି। ଉପରେ ପାହାଡ଼, ତଳେ ଆଖୁ ବାଡ଼। ହେ ଭାଇ, ବଢ଼ିଆ ହେଇଗଲା ରେ। ଉପରେ ପାହାଡ଼, ତଳେ ଆଖୁ ବାଡ଼। ଆଉ କୁଆଡ଼େ ଗଲା ମୋ ସୁଗର ଫ୍ୟାକ୍ଟ୍ରିର ଭିଡ଼ିଓ ମାଡ଼? ହେଲାନି ବୋଧେ ସାଇରି। କିନ୍ତୁ ସେପଟେ ପୁରା ପାହାଡ଼, ବଡ଼ ବଡ଼ ପାହାଡ଼, ତଳେ ହେଉଛି ଆଖୁ ବାଡ଼। ଆଉ ସାଙ୍ଗମାନେ, କ'ଣ ହେଲା? ସୁଗର ଫ୍ୟାକ୍ଟ୍ରି କଥା ପଚାରିଥିଲି, କିଏ କ'ଣ କିଛି ଯୋଗାଡ଼ କରିପାରିବ ଯଦି କୁହ। ସୁଗର ଫ୍ୟାକ୍ଟ୍ରିର ଗୋଟେ ଭିଡ଼ିଓଟେ ହେବ ଆଗକୁ ଯାଇକି। ଏ ଆସ୍କାର ଗୌରବ ସୁଗର ଫ୍ୟାକ୍ଟ୍ରି। ଲୋକ ଆସ୍କାକୁ ସୁଗର ସିଟି ହିସାବରେ ଜାଣନ୍ତି। ବାକି ସିନିକ୍ ଭ୍ୟୁଟା ମୋ ମୁଣ୍ଡରୁ ଯାଉନି। ଆରେ ବାବା, ବଢ଼ିଆ ସିନିକ୍ ଭ୍ୟୁ ଅଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କର, ସୁଗର ଫ୍ୟାକ୍ଟ୍ରି ବିଷୟରେ କ'ଣ ଜାଣିଛ, କେମିତି ଯିବାକୁ ହେବ, କ'ଣ ପାସ୍ କରିବାକୁ ପଡ଼ିବ, କାହା ସହ କଥା ହେବାକୁ ପଡ଼ିବ। ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ। ଆଉ ଜଲ୍ଦି ଗୋଟେ ସୁଗର ଫ୍ୟାକ୍ଟ୍ରିର ଭିଡ଼ିଓଟେ ବନେଇବା। ଆଉ ଏ ପଛରେ ଯେଉଁ ମୋ ପାହାଡ଼ ଦେଖିପାରୁଛନ୍ତି, ଇଏ ହେଉଛି ନଳବେଣ୍ଟା ବ୍ରିଜ୍ ଉପରେ ମୁଁ ରହିକି ଉଠଉଛି ଏ ପାହାଡ଼ଟା। ବାକି ମୁଁ ବହୁତ ଥର ଏଇ ବାଟରେ ଯାଇଛି, କିନ୍ତୁ ମୁଁ ଏ ପାହାଡ଼ଟା କେବେ ନଜରକୁ ଆସିନି। ଆଉ ଆସିଛି ଯେତେବେଳେ କି ମୁଁ ଏଟାକୁ ଏତେ ମାଇଣ୍ଡକୁ ନେଇନଥିଲି। କିନ୍ତୁ ଏବେ ଯେମିତି ବ୍ଲଗିଂ କରୁଛି, ଏସବୁ ଜିନିଷ ଗୁଡ଼ା ହଟ୍ ସେ ଆଖିରେ ବାଜୁଛି ଆଉ ଲାଗୁଛି କି ଚାଲ ବ୍ଲଗିଂ ଗୋଟେ କରିଦେବା। ଏ ସିନ୍ ଗୁଡ଼ାକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ବାକି ଏ ଯେଉଁ ଫ୍ରେମ୍ଟା ଅଛି ନା, ବହୁତ ବଢ଼ିଆ ଲାଗୁଛି। ଗୋଟେ ଗଛଟେ ଅଛି, ତାପରେ ପାହାଡ଼, ଆଉ ତଳେ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ସିନ୍ଟା ଏଇଟା। ବାକି ନଳବେଣ୍ଟାର ଲୋକେସନ୍ଟା ଆସିକି ଦେଖିପାରିବ, ବହୁତ ବଢ଼ିଆ ସୁଟ୍ ଅଛି, ଫଟୋ ଫଟୋ ବଢ଼ିଆ କେରକେରା ଆସିବ। ବାକି ଲୋକମାନେ ମୁଁ ବ୍ଲଗିଂ କରିବାର ଦେଖି କହୁଛନ୍ତି, ଏ ପିଲାଟା କ'ଣ କରୁଛି କ'ଣ, ସବୁ ଡେରେ ଡେରେ ଅନ୍ୟ ଅନ୍ୟ ଯାଉଛନ୍ତି। ବାକି ଛାଡ଼, କ'ଣ କରିବା, ବ୍ଲଗିଂ ଜୀବନଟା ହିଁ ସେମିତି। ବାଟରେ ଘାଟରେ ଯେଉଁଠି ବି ଆରମ୍ଭ ହେଇଯିବାକୁ ପଡ଼ୁଛି। ଲୋକ ଯେଉଁମାନେ ଜାଣିନାହାନ୍ତି ଏ ବ୍ଲଗିଂ କରୁଛି ବୋଲି, ସେମାନେ ଭାବୁଥିବେ ପାଗଳ ହେଇଗଲାଣି।
ଏନିୱେଜ୍, କିଛି ନାହିଁ, ଆମ କାମ ଆମର ଚାଲିଛି। ପଛପଟେ ଫ୍ରେମ୍ଟା ବହୁତ ବଢ଼ିଆ ଅଛି। ଜିନିଷ ନୋଟିସ୍ କଲି କି ବ୍ରହ୍ମପୁରରୁ ଆସ୍କା ଭିତରେ ବହୁତ ସାରା ହମ୍ପସ ଥିଲା, ପାଖାପାଖି 100 ଖଣ୍ଡେ ହମ୍ପସ ଥିଲା ବ୍ରହ୍ମପୁରରୁ ଆସ୍କାରେ। ବାକି ଏବେ ଲକଡାଉନ୍ ପରେ ଯେଉଁ ମୁଁ ଆଜି ରାଇଡ଼୍ଟା କଲି, କାହିଁ ମୋତେ ଏତେ ହମ୍ପସ ଜଣାପଡ଼ିଲାନି। ପାଖାପାଖି ସବୁ ହମ୍ପସକୁ ଉପାଡ଼ିକି କାଢ଼ି ଦେଇଛନ୍ତି। ସୋ ସେଇଟା ଗୋଟେ ଏବେ ଭଲ ହେଲା। ନହେଲେ ଭାଇ, ଅଧା ଟାଇମ୍ ସେ ହମ୍ପସ ଡିଆଁରେ ପଳେଇ ଯାଉଥିଲା। ଗାଡ଼ି ସ୍ଲୋ କରେ, ଗିୟର ପକା, ଗିୟର ଚେଞ୍ଜ କରେ, ସେମିତିରେ ହିଁ ଅଧା ଟାଇମ୍ ପଳାଉଥିଲା। ବାକି ଘରେ ଆସିକି ପହଞ୍ଚିଗଲି, ଆସ୍କାରେ ଆସିକି ପହଞ୍ଚିଗଲି। ଏବେ ଘରକୁ ଯିବା। ଗରମ ବହୁତ ହେଉଥିଲା, ତ ଘରକୁ ଯିବା, ରେଷ୍ଟ କରିବା, ଟିକେ ଖିଆପିଆ କରିବା, ତାପରେ ଶୀଘ୍ର ଶୀଘ୍ର ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଆଜି ଉପରବେଳେ ଅପଲୋଡ଼ କରିଦେବା। ତ ଚାଲ, ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
अगर वीडियो को यहाँ तक देख चुके हैं तो प्लीज़ लाइक कीजिए, शेयर कीजिए और अगर आप मेरे चैनल पे नए हैं तो मेरे चैनल को सब्सक्राइब कीजिए।